ବହୁତ ଶୀଘ୍ର ଭାରତକୁ ମିଳିବ ଏସିଆ କପ୍ ଟ୍ରଫି। ଆଜି ଦୁବାଇରେ ଚାଲିଥିବା ଆଇସିସି ବୋର୍ଡ ବୈଠକରେ ସମାଧାନର ବାଟ ବାହାରିଥିବା ସୂଚନା ଦେଇଛନ୍ତି ବିସିସିଆଇ ମୁଖ୍ୟ ଦେବଜିତ ସାଇକିଆ। ସମାଧାନ ନେଇ ବିସିସିଆଇ ଓ ପିସିବି ମୁଖ୍ୟ ନକଭିଙ୍କ ମଧ୍ୟରେ ଆଲୋଚନା ହୋଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ବିବାଦର ସମାଧାନ କରାଯିବ ବୋଲି କହିଛନ୍ତି ବିସିସିଆଇ ମୁଖ୍ୟ। ସେପ୍ଟେମ୍ବର 28ରେ ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତ। ବିଜୟ ପରେ ପାକିସ୍ତାନୀ ମନ୍ତ୍ରୀ ଏବଂ ଏସୀୟ କ୍ରିକେଟ ପରିଷଦ ସଭାପତି ମୋହସିନ ନକଭି ଟ୍ରଫି ଦେବାକୁ ଆସିବାରୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା। ବିସିସିଆଇ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲା। ତେବେ ଅନ୍ୟ କାହାକୁ ଟ୍ରଫି ଦେବା ପରିବର୍ତ୍ତେ ନକଭି ଟ୍ରଫିକୁ ଡ୍ରେସିଂ ରୁମ୍କୁ ନେଇଯାଇଥିଲେ। ଏହାପରେ ନକଭି ଟ୍ରଫିକୁ ନିଜ ଘରକୁ ନେଇଯାଇଥିବା ଦାବି କରାଯାଇଥିଲା। ସେବେଠାରୁ ଭାରତୀୟ ଟିମ୍ ଟ୍ରଫି ଅପେକ୍ଷାରେ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଖୁବ୍ ଶୀଘ୍ର ଭାରତକୁ ଏସିଆ କପ୍ ଟ୍ରଫି ମିଳିବ, ଗୋଟେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଆମେ କହିପାରିବା?
ନିଶ୍ଚିତ ରୂପେ ମ୍ୟାଡାମ, ଏସିଆ କପ୍ ଟ୍ରଫି ଗ୍ରହଣ ବିବାଦ ଏକ ସମାଧାନର ମାନେ ଆଡକୁ ଯାଉଛି କହିବାକୁ ପଡିବ। ବିସିସିଆଇ ଓ ପିସିସି, ଏସିସି ଏବଂ ଆଇସିସି ଏହି ବିବାଦର ଏକ ଅନ୍ତ ଘଟୁ ବୋଲି ମାନେ ସେମାନଙ୍କର ମାନେ ପକ୍ଷ ମଧ୍ୟ ରଖିଛନ୍ତି ବା ସ୍ପଷ୍ଟ ରୂପେ ମାନେ କହିଛନ୍ତି। ଆଉ ଟ୍ରଫି ହସ୍ତାନ୍ତରକୁ ନେଇ ବିସିସିଆଇ ବାରମ୍ବାର ଚିଠି ଲେଖିଥିଲା ହଉଛି ମାନେ ଏସିସି କୁ, ମାତ୍ର ମାନେ କେତେ ଗୁଡ଼ିଏ ଚିଠି ଲେଖିବା ଫଳରେ ଏବଂ ଆଇସିସି କୁ ମଧ୍ୟ ଚିଠି ଲେଖିଥିଲା, କିନ୍ତୁ ନକଭି ତାଙ୍କ ଜିଦିରେ ମାନେ ହଉଛି ଅଟଳ ରହିଥିଲେ। ତାଙ୍କର ଆତ୍ମଗର୍ବ ଏବଂ ଅହଙ୍କାର ମାନେ ହଉଛି ଆଉ ତାଙ୍କର ରହିଲା ନାହିଁ। ଆଉ ନକଭିଙ୍କ ପାଇଁ ସବୁ ବାଟ ବନ୍ଦ ହେଇଯାଇଥିଲା, ସବୁ ଦିଗରୁ ତାଙ୍କୁ ଚାପ ପଡୁଥିଲା, ଯାହାଫଳରେ କି ଦୁବାଇ ଠାରେ ଏକ ଉତ୍ସବରେ ନଭେମ୍ବର 10 ତାରିଖରେ ଟ୍ରଫି ଗ୍ରହଣ କରିବା ପାଇଁ ନକଭି ପ୍ରସ୍ତାବ ଦେଇଛନ୍ତି। ଆଉ ଟ୍ରଫି ବିବାଦର ସମାଧାନ ପାଇଁ ଆଇସିସି ମଧ୍ୟ ଏକ କମିଟି ଗଠନ କରିଥିଲା, ଯାହା ଫଳରେ କି ବାଧ୍ୟ ହେଲେ ଯେ ହଉଛି ମାନେ ନକଭି ମାନେ ତାଙ୍କର ମୁଣ୍ଡ ନୁହେଁ ହେବା ପାଇଁ। ଯେହେତୁ ମହସିନ ନକଭି ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଥିଲେ, ଏକଥା ସମସ୍ତେ ଜାଣିଛନ୍ତି ଯେ ଆତଙ୍କବାଦୀ ସପକ୍ଷରେ ଏପରିକି ପରମାଣୁ ବୋମା ଧମକ ଦେବା ଫଳରେ ଏଇ ପ୍ରକାର ଯୋଉ ମାନେ ରହିଥିଲା ମନ୍ତବ୍ୟ ରହିଥିଲା ତାଙ୍କର ହଉଛି ମାନେ ତାକୁ ସୂର୍ଯ୍ୟକୁମାର ଯାଦବ ପ୍ରଥମ ମ୍ୟାଚ ଜିତିବା ପରେ ଏସିଆ କପରେ ସେ ହଉଛି ମାନେ ସ୍ପଷ୍ଟ ରୂପେ ମାନେ ତାଙ୍କ ମନ୍ତବ୍ୟ ରଖିଥିଲେ ଯେ ମହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ। କିନ୍ତୁ ଆଇସିସିର ମଧ୍ୟ କେତେକ ନୀତି ନିୟମ ରହିଥିଲା ଯେ ୱିନର ଟିମ୍ କୁ ଟ୍ରଫି ନିଶ୍ଚିତ ଭାବେ ଦିଆଯିବ, କୌଣସି ମତେ ମାନେ ରନର୍ସ ଅପ୍ ଟିମ୍କୁ ଟ୍ରଫି ଦିଆଯିବ ନାହିଁ, କିମ୍ବା ଯିଏ ହଉଛି ମାନେ ମୁଖ୍ୟ ସ୍ପନ୍ସର ଅଛି ସେମାନେ ଟ୍ରଫି ମଧ୍ୟ ରିଟର୍ନ କରିପାରିବେ ନାହିଁ। ଏ କଥା ଜାଣିକିରି ମଧ୍ୟ ମହସିନ ନକଭି ତାଙ୍କର ଆତ୍ମଗର୍ବ ଏବଂ ଅହଙ୍କାର ଯୋଗୁଁ ଟ୍ରଫିକୁ ମାନେ ନିଜ ହୋଟେଲ ରୁମକୁ ନେଇଯିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏସିସି ମାନେ ହେଡକ୍ୱାର୍ଟରରେ ରଖିବା, ପଦକ ମଧ୍ୟ ସାଙ୍ଗରେ ନେଇଯିବା, ଏହା ଗୋଟେ ମାନେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଯାହା ହଉ ମାନେ ସେପ୍ଟେମ୍ବର 28 ତାରିଖର ଏହି ବିବାଦ ନଭେମ୍ବର 10 ତାରିଖରେ ସମାଧାନ ହେବାକୁ ମାନେ ଯାଉଛି ଏବଂ ଚିଠି ଲେଖି ସ୍ପଷ୍ଟ ଭାବେ ମାନେ ଜଣେଇଛନ୍ତି। ବିସିସିଆଇ ଏଥିରେ ମଧ୍ୟ ସହମତି ପ୍ରକାଶ କରିଛି, ଯାହା ମଧ୍ୟ ସୋସିଆଲ ମିଡିଆରେ ଆସୁଛି, ଯୋଉ ମାନେ ସ୍ପଷ୍ଟ କଥା ଆସୁଛି ଯେ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଟିମ୍ ଏବଂ ହଉଛି ମାନେ ରାଜୀବ ଶୁକ୍ଲାଙ୍କୁ ଯେ ଏଇ ଚିଠି ଲେଖିଛନ୍ତି ସେ, ଏବଂ ଯାହା ଫଳରେ କି ଏହାର ଗୋଟେ ସମାଧାନ ବାଟ ଖୁବ ଶୀଘ୍ର ବାହାରିବ ବୋଲି ଆଶା କରାଯାଉଛି।
ବିଲକୁଲ, ପାଖାପାଖି ମାସରୁ ଅଧିକ ସମୟ ଧରି ନିଜ ପାଖରେ ଏହି ଟ୍ରଫିଟି ରଖିଥିଲେ ନକଭି ଏବଂ ଶେଷରେ ମୁଣ୍ଡ ନୁଆଇଛନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ଏହାର ସମାଧାନ ହେବାକୁ ଯାଉଛି, ଇଏ ବର୍ତ୍ତମାନ ସୂଚନା ଆସୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଆଲୋଚନାରେ ରହିଥିଲେ।